ମର୍ଣ୍ଣିଂ ସାଙ୍ଗମାନେ, ଶୁଭ ସକାଳ। ତ ଆଜିର ଗୋଟେ ଫ୍ରେଶ୍ ମର୍ଣ୍ଣିଂରୁ ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ବ୍ଲଗ୍ ନେଇକି ଆସିଛି। ତ ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ। ତ ଏଇଭଳି ଦୃଶ୍ୟ ମୁଁ ଆଗରୁ ଆପଣମାନଙ୍କ ସାଙ୍ଗରେ ବି ସେୟାର କରିଛି, ଆଜି ପୁଣି ଥରେ ସେୟାର କରୁଛି। ତ ଏଇଟା ବି ମୋର ପ୍ରତିଦିନ ମର୍ଣ୍ଣିଂର ଗୋଟେ କାମ। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି, ମାନେ ଆମର ବଣୁଆ ପାରା, ବଣି ଚଢ଼େଇ ଆଉ କାଉ ସବୁ ଖାଉଛନ୍ତି, ତାଙ୍କୁ ଖାଇବାକୁ ଦିଆଯାଇଛି। ତ ଏଇଟା ମୁଁ ସବୁଦିନ କରେ, ପ୍ରତିଦିନ ଏଇଟା ମୋର ପ୍ରତିଦିନ ରୁଟିନ୍ କାମରେ ଏଇଟା ଯାଏ। ତ ମୁଁ ଆଗରୁ ବି ବହୁତ ଥର ଏମିତି ସେୟାର କରିଛି। ଆଉ ଏଇଟା ବହୁତ ସୁନ୍ଦର ଦୃଶ୍ୟ, ପ୍ରାକୃତିକ ଦୃଶ୍ୟ, ନିହାତି ଆପଣମାନଙ୍କୁ ଭଲ ଲାଗିବ। ପୁରା ଏର୍ଲି ମର୍ଣ୍ଣିଂ, ପୁରା ସକାଳୁ ଭୋର 5ଟା ବେଳେ। ତ ଦେଖ, 5ଟା କି 5:30 ଆରି ଭିତରେ ହିଁ ହେବ। ତ ମୁଁ ସବୁଦିନ, ଆମର ତ ବହୁତ ଗୁଡ଼ିଏ ପାରା ଅଛନ୍ତି, ଆପଣମାନେ ସମସ୍ତେ ଜାଣିଥିବେ ଯେଉଁମାନେ ମୋ ସାଙ୍ଗରେ ଯୋଡ଼ି ହେଇଛନ୍ତି। ତ ଇଏ କିନ୍ତୁ ବଣୁଆ ପାରା, ମାନେ ଯେଉଁ ବାହାରେ ଯେଉଁ ବୁଲନ୍ତି ଯେଉଁ ପାରା, ଆଉ ବଣି ପକ୍ଷୀ ଆଉ ଆମର କାଉ ସମସ୍ତେ ଖାଆନ୍ତି। ମାନେ ସକାଳୁ ସକାଳୁ ସେମାନଙ୍କୁ, ପକ୍ଷୀମାନଙ୍କୁ ଖାଇବାକୁ ଦେଲେ ବହୁତ ଭଲ, ସମସ୍ତେ ତ ଜାଣିଥିବେ। ତ ଆମର ବି ପ୍ରତିଦିନ ଦିଆଯାଏ। ଆଉ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ, ସକାଳ ମର୍ଣ୍ଣିଂର ଭ୍ୟୁ। ଆଉ ଏଇଠି ଦେଖନ୍ତୁ, ଇଏ ତ ଆମ ଘରେ ଯେଉଁ ପାରା ରୁହନ୍ତି, ପାରାଙ୍କ ରୁମ୍ ବି ଦେଖିନିଅନ୍ତୁ ଆଜି ଟିକେ। ତ ଇଏ ଆମର ଯେଉଁ ରଖାଯାଇଥିବା ପାରା, ମାନେ ଯାହାକୁ ସବୁ ପାଳିଛୁ, ତ ଦୁଇଟା ଭାଡ଼ିରେ ପୁରା ଭର୍ତ୍ତି ଅଛନ୍ତି ପାରା। ସମସ୍ତେ ଜାଣିଥିବେ ଯେଉଁମାନେ ମୋ ସାଙ୍ଗରେ ଯୋଡ଼ି ହେଇଛନ୍ତି। ତ ଆଜି ଟିକେ ମର୍ଣ୍ଣିଂରୁ ଦେଖେଇଦେଲି ସେମାନଙ୍କୁ। ତ ମର୍ଣ୍ଣିଂ ଦୃଶ୍ୟ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ, କାହିଁକିନା ମର୍ଣ୍ଣିଂରେ ଏଇ ଭ୍ୟୁ ଗୁଡ଼ା ବହୁତ ଭଲ ଲାଗେ। ଆଉ କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ, ସୂର୍ଯ୍ୟ ଏପର୍ଯ୍ୟନ୍ତ ଉଦୟ ହେଇନାହାନ୍ତି। ତ ବର୍ତ୍ତମାନ ମୁଁ ତାପରେ ପଳେଇ ଆସିଲି କିଚେନ୍କୁ। ତ ସବୁଦିନ ମର୍ଣ୍ଣିଂରେ ମୋର ବହୁତ ସାରା କାମ ଥାଏ, ତ ସେଥି ଭିତରୁ ମୁଁ କିଛି କିଛି ସେୟାର କରେ ଆପଣଙ୍କ ସହିତ ମର୍ଣ୍ଣିଂ ରୁଟିନ୍ରେ। ତ ଆଜି ବି କିଛି ମର୍ଣ୍ଣିଂ ରୁଟିନ୍ ସେୟାର କରୁଛି, ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ବର୍ତ୍ତମାନ ମୁଁ ପ୍ରାୟ ଅଧେ କାମ ସାରି ସାରିଲିଣି। ତ ଚଢ଼େଇମାନଙ୍କୁ, କାଉମାନଙ୍କୁ ଖାଇବାକୁ ଦେଇକି ଆସିଲା ପରେ ବର୍ତ୍ତମାନ ମୁଁ କିଚେନ୍ କ୍ଲିନ୍ରେ ଲାଗିଛି, କାହିଁକିନା କିଚେନ୍ଟା ହେଉଛି ଆମର ମା ଲକ୍ଷ୍ମୀଙ୍କର ବାସସ୍ଥାନ। ତ ସେଇଟାକୁ ଫାଷ୍ଟ ନିଟ୍ ଆଣ୍ଡ କ୍ଲିନ୍ କରିବା ନିହାତି ଆବଶ୍ୟକ। ଆଉ ମୁଁ ପ୍ରତିଦିନ କରେ, ଯେତେ ଯାହାହେଲେ ବି ମୁଁ ରୋଷେଇ ଘରକୁ କେବେ ବି ଅପରିଷ୍କାର ରଖେନି, ସବୁବେଳେ ସଫା ହିଁ କରେ। ମୁଁ ନୁହେଁ, ସବୁ ଗୃହିଣୀମାନେ ଏମିତି ସଫା ହିଁ କରୁଥିବେ, କ୍ଲିନ୍ କରିବା ନିହାତି ଆବଶ୍ୟକ, କାହିଁକିନା ରୋଷେଇ ଘର ହେଲା ମାଆଙ୍କର ଆମର ବାସସ୍ଥାନ, ଲକ୍ଷ୍ମୀ ମାଆଙ୍କର। ତ ବର୍ତ୍ତମାନ ମୁଁ ଗ୍ୟାସ୍ରେ ଟିକେ ସର୍ଫ ଲଗେଇଲି, ତ ୱାଲ୍ରେ ବି ଲଗେଇଲି, କାହିଁକିନା ରୋଷେଇ କଲା ସମୟରେ ଛିଟା ମିଟା ପଡ଼େ ନା। ତ ଆଜି ଭାବିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ ଆଉ ଟିକେ ସେୟାର କରିଦିଏ। ମୁଁ ବହୁତ ଥର ସେୟାର କରିଛି, ଫିର୍ ବି ନ୍ୟୁ ନ୍ୟୁ ଫ୍ରେଣ୍ଡମାନଙ୍କ ପାଇଁ ସେୟାର କରୁଛି ଆଜି। ତ ଆପଣମାନଙ୍କୁ ନିହାତି ଭଲ ଲାଗିବ ମୋର ମର୍ଣ୍ଣିଂ ରୁଟିନ୍ କାମ। ତ ବର୍ତ୍ତମାନ ମୁଁ ତାକୁ କ୍ଲିନ୍ କଲା ପରେ ପୁଣି ଗାଧେଇ ନାହିଁ, ଗାଧେଇବି। ଝିଅକୁ ବି ଉଠେଇ ନାହିଁ, ସେ ବି ଉଠିବ, ତାକୁ ଫ୍ରେଶ୍ କରିବି, ତାକୁ ମୁଣ୍ଡ କୁଣ୍ଡେଇ ଦେବି, ସବୁ ଯାକ ଆଜି ସେୟାର କରିବି କିଛି କିଛି କ୍ଲିପ୍। ତ ଆଜି ବି ସାଙ୍ଗମାନେ ଆଉ ଗୋଟେ ସ୍ପେଶାଲ୍ ଗୋଟେ କିଛି ରେସିପି ବନେଇବି, ଦେଖେଇବି। ସ୍ପେଶାଲ୍ କିଛି ନୁହେଁ, ଫିର୍ ବି ଦେଖେଇବି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଥମ୍ବନେଲ୍ରୁ ତ ଆପଣମାନେ ଜାଣିଥିବେ। ତ ଦେଖନ୍ତୁ, ବର୍ତ୍ତମାନ ମୋର କିଚେନ୍ କ୍ଲିନ୍ ଚାଲିଛି, ମାନେ ଗ୍ୟାସ୍ କ୍ଲିନ୍ ଚାଲିଛି। ଗ୍ୟାସ୍ ଫାଷ୍ଟ କ୍ଲିନ୍ କଲା ପରେ ତାପରେ ୱାଲ୍ ଆଉ ଆମର ଯେଉଁ ର୍ୟାକ୍ ସବୁ ଯାକ କ୍ଲିନ୍ କରିବି। ଏଇଟା ମୋର ପ୍ରତିଦିନର କାମ। ସବୁଦିନ ମର୍ଣ୍ଣିଂରେ ଏଇଠି ମୋତେ ପ୍ରାୟ ଅଧଘଣ୍ଟା ଲାଗିଯାଏ କିଚେନ୍ କ୍ଲିନ୍ କରିବାକୁ। ସାଙ୍ଗମାନେ, ମୋତେ ପୁରା ଅଧଘଣ୍ଟା ଲାଗିଯାଏ। ତ କିଚେନ୍ଟା ନିହାତି କ୍ଲିନ୍। ଘର ସବୁବେଳେ ଗୃହିଣୀମାନଙ୍କର ସବୁବେଳେ ମାନେ ଦାୟିତ୍ୱ ହେଉଛି କେମିତି ଘର ସବୁ କ୍ଲିନ୍ ରହିବ। ତ ସେମିତି ମୁଁ ଜଣେ ଗୃହିଣୀ, ହାଉସ୍ ୱାଇଫ୍, ତ ମୋର ବି ଏଇଟା ପ୍ରତିଦିନର କାମ। ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ଆଜିର ଭିଡ଼ିଓ। ଯିଏ ବି ଫାଷ୍ଟ ଟାଇମ୍ ମୋ ଚ୍ୟାନେଲରେ ଥିବେ ବା ମୋ ଭିଡ଼ିଓକୁ ଦେଖୁଥିବେ, ନିହାତି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ତ ଚାଲନ୍ତୁ, ବର୍ତ୍ତମାନ ମୋର ଗ୍ୟାସ୍ କ୍ଲିନ୍ ସରିଗଲା। ତ ଏଇ ବର୍ତ୍ତମାନ ମୁଁ ୱାଲ୍ ଗୁଡ଼ାକ ବି ପୋଛୁଛି, ୱାଲ୍ ପରେ ର୍ୟାକ୍ ଗୁଡ଼ା ପୋଛିବି। ଏମିତି ସବୁ ଯାକ ପୋଛିବାକୁ ପଡ଼େ ଆଉ ପ୍ରତିଦିନ ବି ମୁଁ ପୋଛା ଲଗାଏ। ତ ସବୁ ଗୃହିଣୀମାନେ ଏମିତି ହିଁ କରୁଥିବେ, ମୁଁ କେବଳ ନୁହେଁ। ତଥାପି ମୋର ଯେହେତୁ ଡେଲି ଲାଇଫ୍ ବ୍ଲଗ୍ ରୁଟିନ୍, ତ ମୁଁ ମଝିରେ ମଝିରେ କିଛି କିଛି କ୍ଲିପ୍ ଆପଣମାନଙ୍କ ସାଙ୍ଗରେ ସେୟାର କରେ। ତ ମୋର ପ୍ରତିଦିନର କାମ ଭିତରୁ କିଛି କିଛି କ୍ଲିପ୍ ଆପଣମାନଙ୍କ ସହିତ ସେୟାର କରେ। ତ ଆଜି ସେମିତି। ତ ବର୍ତ୍ତମାନ ସାଙ୍ଗମାନେ, ମୁଁ ସବୁ ଅଲରେଡ଼ି କ୍ଲିନ୍ କରିସାରିଲିଣି। ତ ବର୍ତ୍ତମାନ ସିଙ୍କଟାକୁ କ୍ଲିନ୍ କରୁଛି, ତ ସେଇଟା ବି ନିହାତି କ୍ଲିନ୍ କରିବା ଆବଶ୍ୟକ। ତ ଭିଡ଼ିଓ ଟିକେ ସ୍ପିଡ଼୍ ଦେଇଛି ଆଉ ଭଏସ୍ କଭର୍ ଦେଉଛି, ନହେଲେ ବହୁତ ଲଙ୍ଗ୍ ହେବ। ଫାଇନାଲି ଦେଖନ୍ତୁ, ମୋର କିଚେନ୍ ଓକେ ହେଇଗଲା, ପୁରା ନିଟ୍ ଆଣ୍ଡ କ୍ଲିନ୍। ତ ବର୍ତ୍ତମାନ ଯିବା ରୁମ୍କୁ, ଗୁଗୁଲି ମାମାଙ୍କ ପାଖକୁ। ତ ଦେଖନ୍ତୁ ଗୁଗୁଲି ମାମା କେମିତି ଶୋଇଛନ୍ତି, କେଉଁ ହିସାବରେ ଶୋଇଛନ୍ତି। ତ ବର୍ତ୍ତମାନ ମାମାଙ୍କ ପହଡ଼ ଭାଙ୍ଗିବ। ତ ତାଙ୍କୁ ବାର ବାର ନ ଡାକିଲେ ସେ ଉଠିବେନି। ଆଉ ଏଠି ପଡ଼ାବୁ ଆମର ବସିକି, ତାଙ୍କ ବେପାରିଆ ଲୋକ ନା, ହିସାବରେ ଲାଗି ପଡ଼ିଛନ୍ତି। ତ ଦେଖନ୍ତୁ ଗୁଗୁଲି ମାମାଙ୍କ ଢଙ୍ଗ ରଙ୍ଗ। ତ ଫାଇନାଲି ଗୁଗୁଲି ମାମାଙ୍କୁ ଉଠେଇକି ଆଣି ବସେଇଲି।
ତ ବର୍ତ୍ତମାନ ତାଙ୍କ ମାନେ ହେୟାର ମସାଜ କରୁଛି କୋକୋନଟ୍ ଅଏଲ୍ରେ। ତ ଏଇଟା ବି ସବୁଦିନର, ପ୍ରତିଦିନର କାମ। ତ ଗୁଗୁଲ ମାମା ଏମିତି ଶୋଇଥାନ୍ତି, ଜମାରୁ ଶୁଣନ୍ତିନି। ଆଉ ମୁଁ ବହୁତ ବାର ଡାକିଲା ପରେ ହିଁ ଶୁଣନ୍ତି। ତାପରେ ତାଙ୍କୁ ଫାଷ୍ଟ ତାଙ୍କ ହେୟାର ମସାଜ ମୁଁ ସବୁବେଳେ କରେ କୋକୋନଟ୍ ଅଏଲ୍ରେ। ତ ବର୍ତ୍ତମାନ ତାଙ୍କ ହେୟାରକୁ ମାନେ ମୁଣ୍ଡଟା କୁଣ୍ଡେଇ ଦେଲା ପରେ ସେ ଯିବେ ଗାଧେଇ। ତାପରେ ମୁଁ ନିଜେ ମୁଣ୍ଡ କୁଣ୍ଡେଇକି ଗାଧେଇ ବାହାରିବି। ତ ବର୍ତ୍ତମାନ ଏପର୍ଯ୍ୟନ୍ତ ଗାଧେଇ ନାହିଁ। ଏଇଟା ପୁରା ତ ଏର୍ଲି ମର୍ଣ୍ଣିଂ କାମ। ଏଇଟା ବି ମୋର ପ୍ରତିଦିନର ଡେଲି ରୁଟିନ୍ କାମ। ତ ଆପଣମାନଙ୍କ ସାଙ୍ଗରେ ଟିକେ ଆଜି ସେୟାର କରିଦେଲି, ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଉ ଗୁଗୁଲି ମାମା କେମିତି ଢୋଳଉଛନ୍ତି ଆପଣମାନେ ଦେଖୁଥିବେ। ତ ସେଥିପାଇଁ ମୁଁ ପରିଡ଼ା ବାବୁଙ୍କୁ କହିଲି, ଟିକେ ଭିଡ଼ିଓ କ୍ଲିପ୍ସ ନିଅ। ଆଜି କ୍ୟାମେରାମ୍ୟାନ୍ ପରିଡ଼ା ବାବୁ ହେଇଛନ୍ତି। ତ ବର୍ତ୍ତମାନ ଗୁଗୁଲି ମାମାଙ୍କ ମୁଣ୍ଡ ବନ୍ଧା ଚାଲିଛି। ତ ତାପରେ ସେ ବ୍ରସ୍ କରିବେ ଆଉ ବାଥରୁମକୁ ଯିବେ ଗାଧୋଇବା ପାଇଁ। ଗୁଗୁଲି ମାମା ଗାଧୋଇକି ଆସିଲେ ମୁଁ ଯିବି ଗାଧୋଇବି। ତାପରେ ଗାଧୋଇକି ଆସିଗଲେ ପୁଣି ଚାଲିଲା ପୁଣି ଡେଲି ରୁଟିନ୍ କାମ। ହାଉସ୍ ୱାଇଫ୍ ମାନଙ୍କର ସାଙ୍ଗମାନେ କେବେ ବି ଛୁଟି ନାହିଁ। 365 ଦିନରୁ 365 ଦିନ କାମ। ତ ଗୁଗୁଲି ମାମା ହସୁଛନ୍ତି, କିଛି କହୁଛନ୍ତି, କିନ୍ତୁ ତାଙ୍କ ଭଏସଟାକୁ ମୁଁ ମ୍ୟୁଟ୍ କରିଦେଇଛି। ତ ଚାଲନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ତ ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ଓଡ଼ିଆ ବ୍ଲଗର ସୁବାସିନୀ ଗୁଗୁଲ ଚ୍ୟାନେଲକୁ। ତ ମୁଁ ଆପଣମାନଙ୍କର ପ୍ରିୟର ସୁବାସିନୀ। ତ ଚାଲନ୍ତୁ, ଆଜିର ଫ୍ରେଶ୍ ମର୍ଣ୍ଣିଂରୁ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଅଲରେଡ଼ି ତ ମୁଁ ପୁରା ପୁରା ଏର୍ଲି ମର୍ଣ୍ଣିଂ, ମାନେ ପୁରା ଭୋର 5ଟାରୁ ଆପଣମାନଙ୍କ ସାଙ୍ଗରେ କିଛି ଭିଡ଼ିଓ କ୍ଲିପ୍ ସେୟାର କରିଥିଲି। ତ ନିହାତି ଆପଣମାନଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ତ ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ, ଖୁସିରେ ଥିବେ। ମହାପ୍ରଭୁ ଜଗନ୍ନାଥ ସବୁବେଳେ ସମସ୍ତେ କେମିତି ଘଣ୍ଟ ଘୋଡ଼ି ରଖନ୍ତୁ, ଭଲରେ ରଖନ୍ତୁ। ସେଇ ଜଗନ୍ନାଥଙ୍କ ନାଁ ନେଇକି ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ମର୍ଣ୍ଣିଂ କାମ ଅଲରେଡ଼ି ସରିଛି। ମୁଁ ଗାଧୋଇ ପାଧୋଇ ପୁରା ଫ୍ରେଶ୍ ହେଇ ପଳେଇ ଆସିଛି, ଠାକୁରଙ୍କ ଘରୁ ବି ପଳେଇ ଆସିଛି। ତ ବର୍ତ୍ତମାନ ପୁଣି ମର୍ଣ୍ଣିଂ ରୁଟିନ୍ ଷ୍ଟାର୍ଟ। ସକାଳୁ ବି କିଛି କ୍ଲିପ୍ସ ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି। ମୁଁ ମର୍ଣ୍ଣିଂରୁ ମାନେ ପ୍ରତିଦିନ ମୋର କିଛି କିଛି କାମ ଥାଏ, ସେଗୁଡ଼ା ଆପଣମାନଙ୍କ ସାଙ୍ଗରେ ସେୟାର କରେ। ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯିଏ ବି ନ୍ୟୁ ଥିବେ ବା ଫାର୍ଷ୍ଟ ଟାଇମ୍ ମୋ ବ୍ଲଗ୍ ଦେଖୁଥିବେ, ମୋ ଚ୍ୟାନେଲରେ ନ୍ୟୁ ଥିବେ, ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ, ଯେଉଁଦ୍ୱାରା କି ମୋର ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ପହଞ୍ଚିବ। ତ ଚାଲନ୍ତୁ, ମୁଁ ଆଉ ବେଶୀ କିଛି ଗପିକି ଆପଣମାନଙ୍କୁ ବୋର୍ କରିବିନି। ଗୁଗୁଲି ମାମା ବର୍ତ୍ତମାନ ଖାଇଲେଣି, କାହିଁକିନା ସେ ସ୍କୁଲକୁ ଯିବେ। ତାଙ୍କୁ ସ୍କୁଲକୁ ରେଡ଼ି କରିବି, ତାଙ୍କୁ ଅଟୋରେ ନେଇକି ଛାଡ଼ିବି। ତାପରେ ଆଜି ଗୋଟେ ସ୍ପେଶାଲ୍ ଘାଣ୍ଟ ବନେଇବି, ଯେଉଁଟାକି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ମୋ ସାଙ୍ଗରେ ସେଥିପାଇଁ ଯୋଡ଼େଇକି ରହିବାକୁ ପଡ଼ିବ ଆଉ ଧୈର୍ଯ୍ୟର ସହ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ, ବିଲକୁଲ ବି ସ୍କିପ୍ କରିବେନି। ତ ମୁଁ ଆଉ ଆପଣମାନଙ୍କୁ ବୋରିଂ କରିବିନି। ତ ଚାଲନ୍ତୁ, ନେକ୍ସଟରେ କ'ଣ ହେଉଛି, କ'ଣ କ'ଣ କରୁଛି, ଦିନମାନର ଅପଡ଼େଟ୍ ତ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଆଜି ବନେଇବି ସ୍ପେଶାଲ୍ ଘାଣ୍ଟ, ସେଇଟା ବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ, ମୋ ସାଙ୍ଗରେ ଏମିତି ଯୋଡ଼େଇକି ଥାନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଭଲ ଲାଗେ, ଗୋଟେ ଛୋଟ ସ୍ନେହଭରା କମେଣ୍ଟ, ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆପଣମାନେ ବିଲକୁଲ ବି ଲାଇକ୍ କମେଣ୍ଟ କରୁନାହାନ୍ତି। ତ ଆପଣମାନଙ୍କ ଲାଇକ୍ କମେଣ୍ଟରେ ହିଁ ମୋର ମାନେ ମୋର ପରିଶ୍ରମର ଫଳଟା ମୋତେ ମିଳେ। ତ ଚାଲ, ଆଉ ବେଶୀ କିଛି କହିକି ବୋର୍ କରିବିନି। ଚାଲନ୍ତୁ, ପୁଣି ଦେଖା କଥା।
ସାଙ୍ଗମାନେ, ମୁଁ ପୁଣି କିଚେନକୁ ପଳେଇ ଆସିଲି ମର୍ଣ୍ଣିଂ ଖାଇବା ପ୍ରିପାରେସନ୍ କରିବା ପାଇଁ। ଏଠି ମୁଁ ଭାଜିବି ଆଜି ଆଳୁ ଆଉ ନିମକଡ଼। ଫାଇନାଲି ନିମକଡ଼କୁ ଭାଜି ଦେଇଛି। ତ ବର୍ତ୍ତମାନ ପିଆଜ ଭଜା ଚାଲିଛି। ତାପରେ ଆଳୁ ପକାଇ ଟିକେ ଭାଜିବି। ଏଇଟା ମର୍ଣ୍ଣିଂ ଖାଇବା ପାଇଁ ବନେଇବି। ସବୁ ଗୃହିଣୀମାନଙ୍କର ଦିନର ଆରମ୍ଭ କିଚେନରୁ ଆଉ ଦିନ ଯେଉଁ ଦିନର ଶେଷ ବି କିଚେନରୁ। ତ ମୋର ବି ସେମିତି। ତ ଲାଗିଗଲି ମୋ କାମରେ। ତ ସବୁବେଳେ କର୍ମମୟ ଜୀବନ ଆଉ କର୍ମ ହିଁ କରିବାକୁ ପଡ଼ିବ, କର୍ମ ହିଁ ଭଗବାନ। ତ ଚାଲନ୍ତୁ, ଫାଇନାଲି ମୁଁ ବର୍ତ୍ତମାନ ଭାଜୁଛି ବର୍ତ୍ତମାନ ଲିମ କଢ଼ ଆଉ ଆଳୁ। ତ ତାକୁ ମର୍ଣ୍ଣିଂ ଖାଇବାରେ ଖାଇବୁ। ତ ବର୍ତ୍ତମାନ କିନ୍ତୁ ଗୁଗୁଲି ମ୍ୟାମ୍ ମାମା ହେଇଛନ୍ତି ଆମର ଟିକେ କ୍ୟାମେରାମେନ୍। ଗୁଗୁଲି ମାମା ଧରିଛନ୍ତି କ୍ୟାମେରା। ତ ମୁଁ ବର୍ତ୍ତମାନ ଟିକେ ଭଜା ବସାଉଛି। ଭଜା ବସେଇକି ଗୁଗୁଲି ମାମାଙ୍କୁ ନେବି ଅଟୋରେ ଛାଡ଼ିବା ପାଇଁ, କାହିଁକିନା ଗୁଗୁଲି ମାମାଙ୍କ ଟାଇମ୍ ହେଇଗଲାଣି। ଆଜି ବନେଇବି ସ୍ପେଶାଲ୍ ଘାଣ୍ଟ। ଘାଣ୍ଟ ପାଇଁ ଆମର ଏଠି ପାଣି କଖାରୁ, ସାରୁ, ଆଳୁ, କଖାରୁ, ବାରିଆଳୁ, କଞ୍ଚା କଦଳୀ, ଓଉ, ଗାଜର। ଏଠି ଆମର ମଟର ସୋଲା ଭିଜା ଯାଇଛି। ତ ଆଜି ଗୋଟେ ବନିବ ସ୍ପେଶାଲ୍ ଘାଣ୍ଟ। ଏଠି ଗୋଟେ ପୋଇ ଖଣ୍ଡେ ଆଉ ଖଡ଼ା ଗଛ ଗୋଟେ। ତ ଆପଣମାନେ ସମସ୍ତେ ଜାଣିଥିବେ ଘାଣ୍ଟରେ ସବୁ କ'ଣ କ'ଣ ପଡ଼େ। ତ ସବୁ ରେଡ଼ି ଆମର ଘାଣ୍ଟ ପାଇଁ। ତ ବର୍ତ୍ତମାନ ଏଠି ଆମେ ବସିଗଲୁ ଶାଶୁ ବୋହୂ ତିନି ଖାଇବା ପାଇଁ। ଏଠି ମୋ ଶାଶୁ ମା ଦେଖନ୍ତୁ ଖାଇଲେଣି। ତ ଏଇଟା ବି ଟିକେ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲି। ଏଠି ଆମେ ଦୁଇ ଯା ଖାଇବାକୁ ପୁରା ରେଡ଼ି। ମୁଁ ତ ପଖାଳ ଖାଉଛି ଆଜି। ତ ପଖାଳ ଖାଇବା କଥା ନୁହେଁ, ମୁଁ ଖାଉନାହିଁ ମୋର କାନ ପ୍ରୋବ୍ଲେମ୍ ପାଇଁ, କିନ୍ତୁ ଦିନେ ଦିନେ ଖାଇଦେଉଛି। ସେଇଟା ବି ପରିଡ଼ା ବାବୁଙ୍କୁ ଲୁଚେଇକି ଖାଉଛି, କାହିଁକିନା ପରିଡ଼ା ବାବୁ ବହୁତ ଗାଳି ଦେଉଛନ୍ତି। ଫାଇନାଲି ମୋ ବଡ଼ ଯା ଆସିଗଲେ। ସେ କିନ୍ତୁ ଗରମ ଖାଇବେ, ଶାଶୁମା ବି ଗରମ ଖାଆନ୍ତି। ମୋତେ ଟିକେ ଭଲ ଲାଗେନି ଗରମ ଖାଇବାକୁ, ପଖାଳ ମୋର ବହୁତ ପ୍ରିୟ, ମୁଁ ହେଉଛି ପଖାଳ ଲୋଭୀ। ତ ଚାଲନ୍ତୁ, ବର୍ତ୍ତମାନ ଶାଶୁ ବୋହୂ ତିନି ଖାଇବୁ, ତାପରେ ରୋଷେଇ
ମାନେ ଏଠି ମୋର ମଟର ବୁଟ ଧୋଇକି ସବୁ ତସଲାରେ ଡିସ୍ରେ ଦେଇଦେଇଛି। ଏଠି ଆମର ସବୁ ଭେଜିଟେବଲ୍ କଟା ହେଇଛି, ଯେଉଁ କଖାରୁ, ପାଣି କଖାରୁ, ଆଳୁ, ପୋଇ, ସାରୁ ସବୁ। ଏଠି କଞ୍ଚା କଦଳୀ, ଏଠି ଓଉ। ତ ଏବେ ସବୁ ଯାକ ଡିସ୍ରେ ଦେଇଦେବା।
ସିଝେଇବା ପାଇଁ। ତ ସାଙ୍ଗମାନେ, ପୁରା ଡିସ୍ରେ ପୁରା ଫୁଲ୍ ହେଇଗଲା। ସେଥିରେ ଲୁଣ ହଳଦୀ ବି ଦେଇଦେଇଛି। ଟିକେ ପାଣି ଦେବା, ତାକୁ ସିଝିଗଲେ ଅଟୋମେଟିକ୍ କମିଯିବ, କିନ୍ତୁ କଞ୍ଚା କଦଳୀ ଆଉ ଓଉଟା ପଛରେ ପଡ଼ିବ। ତ ଇଏ ଟିକେ ସିଝିଗଲେ, ଟିକେ ନରମ ହେଇଗଲେ ଆପେ କମିଯିବ। ଟିକେ ଏଥିରେ ପାଣି ଦେଇକି ଆଉ ଘୋଡ଼େଇ ଦେବା, ସିଝିବା ପାଇଁ ଛାଡ଼ିଦେବା। ତ ଅଲରେଡ଼ି ମୁଁ ସବୁ ଦେଇଦେଇଛି, ତାକୁ ଟିକେ ଘୋଡ଼େଇ ଦେଲି, ସିଝିବା ପାଇଁ ଛାଡ଼ିଦେଲି। କଞ୍ଚା କଦଳୀ ଆଉ ତ ପରେ ପଡ଼ିବ। ତ ଚାଲନ୍ତୁ, ବର୍ତ୍ତମାନ ନଡ଼ିଆ ଟିକେ ତାକୁ ଚକୁଡ଼େଇବା। ଏଠି ଆମର ନଡ଼ିଆ ଫଟା ହେଇଛି, ଆକୁ ଟିକେ ମାନେ କୋରେଇବା, ନହେଲେ କାଟିଦେବା। ତାପରେ ଆଉ ଇଏ କରିବା, ମସଲା ରେଡ଼ି କରିବା। ଚାଲନ୍ତୁ ସାଙ୍ଗମାନେ, ଘାଣ୍ଟ ଅଲରେଡ଼ି ସିଝିଗଲାଣି। ହଁ, ବାମ୍ଫ ପଡ଼ିଗଲା ରେ। ତ 50-50 ସିଝିଗଲାଣି, ପରିବା ପୁରା ସିଝିଲାଣି। ସବୁ ପକେଇ ଦେଇଛି, ଓଉ ବି ପକେଇ ଦେଇଛି, ଟିକେ ଗୁଡ଼ ବି ଦେଇଛି। ଏବେ ନଡ଼ିଆ ପକେଇବା। ଟିକେ କୋରା ନଡ଼ିଆ ଆଉ ଇଏ ଟିକେ କଟା ହେଇଛି, ଆଉ ଇଏ କିଛି କୋରା ହେଇଛି, ତାକୁ ଦେଇଦେବା। ତାପରେ ମସଲା ରେଡ଼ି କରିବା। ଆଉ ତ ମୁଁ ଗ୍ୟାସ୍ରେ ବସେଇଥିଲି, ପୁଣି ତାକୁ ଚୁଲିରେ ବସେଇଲି, କାହିଁକିନା ଅଧିକା କ୍ୱାଣ୍ଟିଟି ନା, ଗ୍ୟାସ୍ରେ ହେଉନି। ଆଜି ସାଙ୍ଗମାନେ ସମସ୍ତେ ଆସିବେ ଘାଣ୍ଟ ଖାଇବାକୁ। ଟିକେ ସିଝିବ। ତ ଏଠି ଆମର ଅଦା ରସୁଣ ଜିରା ପେଷ୍ଟ, ଏଠି ଟମାଟୋ, ପିଆଜ, ତେଜପତ୍ର ସବୁ ମସଲା ରେଡ଼ି କରିଛି, ଆଉ ଶୁଖିଲା କ୍ୱାଣ୍ଟିଟି ସବୁ ଅଛି। ତ ଆକୁ ମସଲା ଟିକେ ବନେଇଦେବା ଫାଷ୍ଟ। ଘାଣ୍ଟ ଛୁଙ୍କ ପାଇଁ ଅଲରେଡ଼ି କଢ଼ା ବସେଇ ଦେଇଛି, ଟିକେ ଚିନି ଦେଇଛି କଲର୍ ପାଇଁ। ତ ଏଠି ଶୁଖିଲା ଲଙ୍କା, ତାପରେ ଆମର ପଞ୍ଚ ଫୁଟଣ ପକେଇଦେବା। ଏବେ ଦେଇଦେବା ଆମର ଏଠି କଟା ପିଆଜ ଦେଇଦେବା। ଫୁଟଣ ଅଲରେଡ଼ି ଫୁଟିଗଲା। ଟିକେ ହାଲକା ଫ୍ରାଏ ହଉ। ତ ସାଙ୍ଗମାନେ, ଏଠି ମୋର ପିଆଜ ପୁରା ଫ୍ରାଏ ହେଇଗଲା। ବର୍ତ୍ତମାନ ଟିକେ ଟମାଟୋ ଦେଇଦେବା। ଏଇଠି ଆମର ଅଦା ରସୁଣ ଜିରା ପେଷ୍ଟ, ତା ଦେହରେ ସବୁ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, କରି ପାଉଡ଼ର ସବୁ ଦେଇଛି। ତାକୁ ଦେଇଦେବା। ଟିକେ ପାଣି ଦେବା, ନହେଲେ ଲାଗିଯିବ। ତାକୁ ଟିକେ ଭଲ କରି କଷି ଦେଇକିରି ଏଠି ତ ଆମର ଘାଣ୍ଟ ପୁରା ରେଡ଼ି, ସିଝି ଯାଇଛି ପରିବା। ମସଲାଟା କଷିକି ଦେଇଦେବା ତା ଦେହରେ, ରେଡ଼ି ହେଇଯିବ ଘାଣ୍ଟ, ସ୍ପେଶାଲ ସ୍ପେଶାଲ ଘାଣ୍ଟ। ତ ସାଙ୍ଗମାନେ, ମସଲାରୁ ତେଲ ଛାଡ଼ି ଆସିଲାଣି, ପୁରା ସ୍ମେଲ୍ ପୁରା ମସ୍ତ ହେଉଛି। ତ ଟିକେ ଏଥିରେ ଟିକେ ଗରମ ମସଲା ଦେବା, କଷିବାରେ ଟିକେ ଦେବା। ଆଉ ଗୋଟେ ଚିକେନ୍ ମସଲା ପାଉଚ୍ ଦେଇଦେବା। ଚିକେନ୍ ମସଲା ତରକାରୀକି ଆଉ ଟିକେ ଟେଷ୍ଟିଂ କରିବା ପାଇଁ। ଆଉ ଟିକେ କଷିବା। ତେଲ ତ ଛାଡ଼ିଲାଣି ମସଲାରୁ, ଫିର୍ ବି ଆଉ ଟିକେ ହେବ। ଆଉ ଟିକେ ହେଇଯାଉ। ତ ସାଙ୍ଗମାନେ, ଏଠି ମୋର ମସଲା ପୁରା ରେଡ଼ି, ପୁରା ମସଲାରୁ ତେଲ ଛାଡ଼ିଲାଣି। ତ ଏବେ ଆମର ଘାଣ୍ଟଟାକୁ ଢାଳିଦେବା।
ତ
ସାଙ୍ଗମାନେ, ଘାଣ୍ଟ ଛୁଙ୍କ ପୁରା ରେଡ଼ି। ଆଉ ପୁରା ଦେଖନ୍ତୁ, ପୁରା ଫୁଟୁଛି ଗବ ଗବ ହେଇ। ଘାଣ୍ଟ ମୋର ରେଡ଼ି। ତ ବର୍ତ୍ତମାନ ଟିକେ ଲଙ୍କା ଗୁଣ୍ଡ, ମାନେ ଭଜା ଲଙ୍କା ଗୁଣ୍ଡ, ଭଜା ଜିରା ଗୁଣ୍ଡ ଆଉ ଟିକେ ଗରମ ମସଲା, ତାକୁ ସବୁ ଦେଇକି ଟିକେ ଭଲକି ମିକ୍ସ କରିଦେଲେ ଆମର ଖାଇବା ପାଇଁ ପୁରା ରେଡ଼ି। ଆଉ ସବୁ ସାଙ୍ଗମାନଙ୍କୁ ମୁଁ ଇନଭାଇଟ୍ କରୁଛି, ଆସନ୍ତୁ, ପୁରା ଗରମା ଗରମ ଘାଣ୍ଟ ଖାଇବେ। ତ କେଉଁମାନଙ୍କୁ ଘାଣ୍ଟ ପସନ୍ଦ ନିହାତି କମେଣ୍ଟ କରି କହିବେ। ଗୋଟେ ଛୋଟ ସ୍ନେହ ଭରା କମେଣ୍ଟ ଦେବାକୁ ଜମାରୁ ଭୁଲିବେନି। ବର୍ତ୍ତମାନ ତ ମୁଁ ସବୁ ଲଙ୍କା, ଜିରା, ଗରମ ମସଲା ସବୁ ଦେଇଥିଲି, ତାକୁ ଭଲସେ ମିକ୍ସ କରିଦେଲି। ଆଉ ପୁରା ତ ଗରମ ଗରମ ପୁରା ବାମ୍ଫ ଉଠୁଛି। ଦେଖନ୍ତୁ କେତେ ସୁନ୍ଦର ଘାଣ୍ଟ ବନିକି ରେଡ଼ି ହେଇଗଲା। ତ ଚାଲନ୍ତୁ, ଖାଇବା ପାଇଁ ରେଡ଼ି। ତ ପ୍ଲେଟ୍ରେ ଟିକେ ଏବେ ତାକୁ କାଢ଼ିବି। ତ ଫାଇନାଲି ପ୍ଲେଟ୍ ନେଇ ଆସିଲି। ପ୍ଲେଟ୍ରେ ଟିକେ କାଢ଼ିବି, ଥଣ୍ଡା କରି ଟିକେ ଟେଷ୍ଟ କରିବି ଆଉ କହିବି କେମିତି କ'ଣ ହେଇଛି ଘାଣ୍ଟ। ତ ଯେଉଁମାନେ ଖାଇବେ ମୋ ସେଥିରେ ଘାଣ୍ଟ, ପଳେଇ ଆସନ୍ତୁ, ସାଙ୍ଗ ହେଇକି ଖାଇବା। ତ ଦେଖାଉ ତ ବହୁତ ୟମି ୟମି ଆଉ ଟେଷ୍ଟ ବି ବହୁତ ହେଇଥିଲା ଭଲ।
ମାନେ ଘାଣ୍ଟ ପୁରା ଗରମା ଗରମ ରେଡ଼ି। ଚାଲନ୍ତୁ ଟିକେ ଟେଷ୍ଟ କରିବା, କ'ଣ ହେଇଛି ଦେଖିବା।
ସାଙ୍ଗମାନେ, ଘାଣ୍ଟ ତ ସରିଗଲା। ଆଉ ମୋର ଚେହେରାର ଅବସ୍ଥା ଦେଖିପାରୁଥିବେ, ପୁରା ଗରମରେ, ପୁରା ଝାଳରେ ପୁରା ଆଣ୍ଠିଏ। ଚାଲନ୍ତୁ, ପୁରା ଗରମା ଗରମ ଘାଣ୍ଟ ଟିକେ ଟେଷ୍ଟ କରିବା। ପୁରା ସୁପର ୟମି ହେଇଛି ସାଙ୍ଗମାନେ। ଆପଣମାନେ ଭାବୁଥିବେ ମୁଁ ରାନ୍ଧୁଛି ତ ମୁଁ କହିଦେଉଛି ୟମି ୟମି। ସତରେ ବହୁତ ଟେଷ୍ଟି ହେଇଛି। ଆପଣମାନେ ସମସ୍ତେ ଆସନ୍ତୁ, ଘାଣ୍ଟ ଖାଇବେ ମୋ ସାଥିରେ। ମୁଁ ତ ଏବେ ନେବି, ଖାଇବି। ତାପରେ ଏବେ ସମୟ ହେଲାଣି 12:30। ତ ଏଲ୍ ବି ଟିକେ ଷ୍ଟାର୍ଟ କରିବି, ଏଲ୍ ବି କରିବି ଆଉ ସେଇଠି ହିଁ ତାକୁ ଖାଇବି, କାହିଁକିନା ଏଇଟା ପୁରା ଗରମ ଅଛି। ତ ଟିକେ ଥଣ୍ଡା କରିକିରି ଖାଇବି। ଚାଲନ୍ତୁ, ପୁଣି ଦେଖା ହେବା, ପୁଣି କଥା ହେବା। ଆଜିର ବ୍ଲଗ୍ଟି ଏଇଠି ରଖୁଛି। ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ ଦେଖା ହେବା, ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ କଥା ହେବା। ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ନମସ୍କାର, ଟାଟା, ବାଏ।